ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ଆଜି ଆମେ ଗଣିତର କିଛି କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ତେବେ ପ୍ରଥମ ପ୍ରଶ୍ନ ହେଉଛି, ଗୋଟିଏ ମାଛ ଖେଳଣାର ଦାମ 75 ଟଙ୍କା ଓ କୁକୁଡ଼ା ଖେଳଣାର ଦାମ 50 ଟଙ୍କା। କେତେ ଟଙ୍କା ଦେଲେ ତୁମେ ପ୍ରତ୍ୟେକରୁ ଦୁଇଟି ଲେଖାଏଁ କିଣିପାରିବ? ଅପସନ୍ ଅଛି 200 ଟଙ୍କା ନା 250 ଟଙ୍କା ନା 300 ଟଙ୍କା ନା 175 ଟଙ୍କା। ଗୋଟିଏ ମାଛ ଖେଳଣାର ଦାମ ହେଉଛି 75 ଟଙ୍କା ଆଉ କୁକୁଡ଼ାର ହେଉଛି 50 ଟଙ୍କା। ତେବେ ଯଦି ଆମେ ଗୋଟେ ଗୋଟେ କିଣିବା, ତେବେ କ'ଣ ହେଇଯିବ ନା ମାଛ ହେଉଛି 75 ଟଙ୍କା ଆଉ କୁକୁଡ଼ା ହେଉଛି କେତେ ନା 50 ଟଙ୍କା। ମିଶାଇଦେବା, ଏ ହେଲା 5, ଏ ହେଇଯିବ 7 5 12, 125 ଟଙ୍କା। ଆମେ ଯଦି ଗୋଟେ ଗୋଟେ କିଣିବା 125 ଟଙ୍କା, ଆଉ ଦୁଇଟା ଲେଖାଏଁ ଯଦି କିଣିବା ତାହେଲେ 125ରେ 2 ଗୁଣନ କରିଦେବା। 125ରେ କେତେ ଗୁଣନ କରିଦେବା ନା 2, କେତେ ହେଇଯିବ? 2 5 10ରୁ 0 ରଖିନେଲା 1, 2 2 4 1 5, ତାପରେ 2 କେ 2, ଏ ହେଲା 250। ତେବେ ଆମେ ଯଦି ଦୁଇଟି ଲେଖାଏଁ ପ୍ରତ୍ୟେକରୁ କିଣିଲେ ତେବେ 250 ଟଙ୍କା ଦେବା ପାଇଁ ପଡ଼ିବ। ତେଣୁ ଅପସନ୍ ବି 250 ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 2 ନମ୍ବର, ତିନୋଟି ଲେମ୍ବୁ ଓ ପାଞ୍ଚଟି କମଳାର ଦାମ ମିଶି 12 ଟଙ୍କା 50 ପଇସା। ଗୋଟିଏ କମଳାର ଦାମ ଗୋଟିଏ ଲେମ୍ବୁର ଦାମ ଠାରୁ 50 ପଇସା ଅଧିକ। ତେବେ ଗୋଟିଏ ଲେମ୍ବୁର ମୂଲ୍ୟ କେତେ? 1 ଟଙ୍କା ନା 1 ଟଙ୍କା 25 ପଇସା ନା 1 ଟଙ୍କା 50 ପଇସା ନା 1 ଟଙ୍କା 75 ପଇସା? ତିନୋଟି ଲେମ୍ବୁ ଆଉ ପାଞ୍ଚଟି କମଳାର ଦାମ ମିଶିକି ହେଉଛି 12 ଟଙ୍କା 50 ପଇସା। ତେବେ ଗୋଟିଏ କମଳାର ଦାମ ଗୋଟିଏ ଲେମ୍ବୁର ଦାମ ଠାରୁ 50 ପଇସା ଅଧିକ। ତେବେ କାହାର ଅଧିକ ଦାମ? କମଳାର ଦାମ ଅଧିକ 50 ପଇସା। ତେବେ ଆମର କେତୋଟି କମଳା କିଣା ହେଇଛି? ପାଞ୍ଚଟି। ତେବେ ପାଞ୍ଚଟି 50 ପଇସା ଯଦି ଆମେ ହଟେଇଦେବା, ତେବେ ଗୋଟେ ଲେମ୍ବୁର ଦାମ ଯାହା, ଗୋଟେ କମଳାର ଦାମ ବି ସେଇଆ ହେଇକି କେତେ ହେଇଯିବ ନା 5 3 8ଟି ଜିନିଷ ହେଇଯିବ ଆଉ ସମସ୍ତଙ୍କର ମୂଲ୍ୟ ସମାନ ସମାନ ହେଇଯିବ। କାରଣ ପାଞ୍ଚଟି ଯଦି 50 ପଇସା ଆମେ ହଟେଇ ଦେଲେ କେତେ ହେଇଯିବ ନା 200 5 50 ଗୁଣନ ଯଦି ଆମେ 5 କରିଦେବା କେତେ ହେଇଯିବ? 250 ବା 2 ଟଙ୍କା 50 ପଇସା। 2 ଟଙ୍କା 50 ପଇସା ଯଦି ଆମେ ସେଠୁ ହଟେଇଦେବା, ତେବେ ପାଞ୍ଚଟି କମଳା ବଦଳରେ ଆମେ ପାଞ୍ଚଟି ଲେମ୍ବୁ କହିପାରିବା ତାହାକୁ। କାରଣ ଗୋଟେ କମଳାର ଦାମ କେବଳ 50 ପଇସା ଅଧିକ। ଯଦି 50 ପଇସା ହଟେଇଦେବା, ତେବେ ଲେମ୍ବୁର ମୂଲ୍ୟ ଯାହା, କମଳାର ମୂଲ୍ୟ ତାହା। ତେବେ 12 ଟଙ୍କା 50 ପଇସାରୁ 2 ଟଙ୍କା 50 ପଇସା ଆଗ ହଟେଇବା। କ'ଣ କରିବା? 12 ଟଙ୍କା 50 ପଇସାରୁ 2 ଟଙ୍କା 50 ପଇସା ଯଦି ହଟେଇଦେବା, କ'ଣ ହେଇଯିବ? ଫେଡ଼ାଣ କରିଦେଲେ ଏ ହେଇଯିବ 0 0, ଏ 12ରୁ 2 ଗଲେ ହେଇଗଲା 10। ତେବେ ଆଉ 10 ଟଙ୍କା ରହିଲା। 10 ଟଙ୍କା, 10 ଟଙ୍କା କେତେଟା ଜିନିଷର ମୂଲ୍ୟ ହେଇଯିବ? 5 ଆଉ 3 8। ତାକୁ ଆମେ 8ଟି ଲେମ୍ବୁ କହିପାରିବା ସିଧା, କାରଣ ସେତେବେଳେ ଆଉ ଅଧିକ ମୂଲ୍ୟଟା ନାହିଁ। ତାହେଲେ କ'ଣ କରିବା ନା 8ଟି ଜିନିଷର ଦାମ ହେଉଛି କେତେ ନା 10 ଟଙ୍କା। 10 ଟଙ୍କା ଯେ କେତେ? 10 ଶହ ପଇସା, 10 ଶହ ପଇସା। ତେବେ ଏକଟିର କ'ଣ ହେଇଯିବ? ଏକଟିର ହେଇଯିବ ସେଇ 10 ଶହ ବା 1000 ହରଣ କ'ଣ କରିବା? 8। ତାହେଲେ କେତେ ହେଇଯିବ? 8 କେ 8, 8 କେ 8, ଇଏ ହେଲା 2 20, 8 ଦୁଣେ 16, ଏ ହେଲା 4 40, 8 ପଞ୍ଚା 40, 125 ପଇସା ପାଇଲେ। 125 ପଇସା ହେଉଛି କିଏ ନା 125 ପଇସା ହେଉଛି 1 ଟଙ୍କା ଆଉ 25 ପଇସା। 1 ଟଙ୍କା 25 ପଇସା, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତେବେ ଗୋଟିଏ ଲେମ୍ବୁର ମୂଲ୍ୟ ହେଇଯିବ 1 ଟଙ୍କା 25 ପଇସା। ଏହାପରେ 3 ନମ୍ବର, ଗୋଟିଏ ରବରର ଦାମ 4 ଟଙ୍କା, ଗୋଟିଏ ବହିର ଦାମ 8 ଟଙ୍କା। ପ୍ରତ୍ୟେକରୁ 12ଟି ଲେଖାଏଁ କିଣି ଦୁଇ ଖଣ୍ଡ 100 ଟଙ୍କିଆ ନୋଟ୍ ଦେଲେ ଦୋକାନୀ କେତେ ଟଙ୍କା ଫେରାଇବ? ତେବେ ଗୋଟେ ରବର ଦାମ ହେଉଛି 4 ଟଙ୍କା, ଗୋଟିଏ ବହିର ଦାମ 8 ଟଙ୍କା। ପ୍ରତ୍ୟେକରୁ 12ଟି ଲେଖାଏଁ କିଣିଲେ, ତେବେ ଗୋଟେ ରବର ଦାମ ହେଉଛି 4 ଟଙ୍କା। ଯଦି ଆମେ 12ଟା କିଣିବା କେତେ? 12 ଚଉ 48 ଟଙ୍କା ହେଇଯିବ। 12 ଚଉ 48 ଟଙ୍କା। ଗୋଟେ ବହିର ଦାମ 8 ଟଙ୍କା, ଗୋଟେ ବହିର ଦାମ 8 ଟଙ୍କା। ଯଦି 12ଟି ଆମେ ବହି କିଣିବା, 12 ଟଙ୍କା 96, ଏ ହେଇଗଲା 96 ଟଙ୍କା। ତେବେ ଟୋଟାଲ୍ ଆମେ କେତେ ଟଙ୍କା ଦେଲେ, କେତେ ଟଙ୍କା ଦେବା ପାଇଁ ପଡ଼ିବ ନା 814ରୁ 4 ରଖିନେଲା 1, 4 1 5, 5 9 5 14, 144 ଟଙ୍କା ଆମକୁ ଦେବା ପାଇଁ ପଡ଼ିବ। କିନ୍ତୁ ଆମେ ତାକୁ କ'ଣ କଲେ ନା ଦୁଇ ଖଣ୍ଡ 100 ଟଙ୍କିଆ ନୋଟ୍ ଦେଲେ। କ'ଣ କଲେ? ଦୁଇ ଖଣ୍ଡ 100 ଟଙ୍କିଆ ନୋଟ୍ ଦେଲେ, ମାନେ 200 ଟଙ୍କା ଦେଲେ। ଦୋକାନୀ ରଖିବ 144 ଟଙ୍କା, ଆମେ ଫେରି ପାଇବା ନା 10ରୁ 4 ଗଲେ ହେଇଗଲା 6, ଏଠି 9ରୁ 4 ଗଲେ ହେଇଯିବ କେତେ ନା 5, ଏଥିରୁ 1ରୁ 1 0, ଆଉ 56 ଟଙ୍କା ଆମକୁ ଦୋକାନୀ ଫେରାଇବ। ତେବେ 56 ଟଙ୍କା ହେଉଛି ଅପସନ୍ ଡି। ଏ ଅପସନ୍ ଡି 56 ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 4 ନମ୍ବର, 8 କିଲୋଗ୍ରାମ ପୋଟଳର ଦାମ ସହିତ 12 କିଲୋଗ୍ରାମ ବାଇଗଣର ଦାମ ସମାନ। 1 କିଲୋଗ୍ରାମ ପୋଟଳର ଦାମ 30 ଟଙ୍କା ହେଲେ 1 କିଲୋଗ୍ରାମ ବାଇଗଣର ଦାମ କେତେ? ଅପସନ୍ ଅଛି 20, 25 ଟଙ୍କା ନା 20 ଟଙ୍କା ନା 15 ଟଙ୍କା ନା 22 ଟଙ୍କା। ତେବେ 8 କିଲୋଗ୍ରାମ ପୋଟଳର ଦାମ ଯେତିକି, 12 କିଲୋଗ୍ରାମ ବାଇଗଣର ଦାମ ବି ସେତିକି। 1 କିଲୋଗ୍ରାମ ପୋଟଳର ଦାମ 30 ଟଙ୍କା। ତେବେ 8 କିଲୋଗ୍ରାମ ପୋଟଳ ବାହାର କରିବା, ତାପରେ ସେ ତାହାକୁ ସମାନ କରିଦେବା 12 କିଲୋଗ୍ରାମ ବାଇଗଣ ସହିତ। 1 କିଲୋଗ୍ରାମ ପୋଟଳ ହେଉଛି 30 ଟଙ୍କା, ଆଉ କେତେ ଅଛି? 1 କିଲୋଗ୍ରାମ ପୋଟଳ ହେଉଛି 30 ଟଙ୍କା। ଆମେ 8 କିଲୋଗ୍ରାମ ପୋଟଳ ଦରକାର ଆମର। ତାହେଲେ କ'ଣ କରିବା ନା 1 କିଲୋଗ୍ରାମ ଯଦି 30 ଟଙ୍କା, ତାହେଲେ 8 କିଲୋଗ୍ରାମ କେତେ ହେଇଯିବ? 8 3 24, 240 ଟଙ୍କା। 240 ଟଙ୍କା ହେଇଗଲା 8 କିଲୋଗ୍ରାମର ଦାମ। ଏଇ 240 ଟଙ୍କା କିଏ ନା 12 କିଲୋଗ୍ରାମ ବାଇଗଣର ଦାମ ବି ସେତିକି 240 ହେବ। ମାନେ 12 କିଲୋଗ୍ରାମର 240 ଟଙ୍କା, ତେବେ 1 କିଲୋଗ୍ରାମ ବାଇଗଣର ଦାମ କ'ଣ ହେବ ନା ସେଇ 240କୁ 12ରେ ହରଣ କରିଦେବା, ହେଲେ କେତେ ହେଇଯିବ ନା 12 ଦୁଣେ 24, 12 ଦୁଣେ 24, ଏ ହେଲା ଶୂନ, ଆଉ ଗୋଟେ ଶୂନ, ତେବେ କ'ଣ ହେଇଯିବ? 12 ଶୂନ ଶୂନ, 20 ଟଙ୍କା। ତେବେ 1 କିଲୋଗ୍ରାମ ବାଇଗଣର ଦାମ ପାଇଗଲେ 20 ଟଙ୍କା। ଏଇ 20 ଟଙ୍କା ହେଇଯିବ କିଏ ନା ଅପସନ୍ ବି। ଅପସନ୍ ବି 20 ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 5 ନମ୍ବର, ଜଣେ ଚାଷୀ ଚାଷ ପାଇଁ ବିହନ ବାବଦରେ 35 ଟଙ୍କା 75 ପଇସା ଖର୍ଚ୍ଚ କଲେ। ବିହନ ବାବଦରେ ଯେତେ ଟଙ୍କା ଖର୍ଚ୍ଚ କଲେ, ସାର ବାବଦରେ ତାଠାରୁ 48 ଟଙ୍କା ଅଧିକ ଖର୍ଚ୍ଚ କଲେ। ସେ ସାର ବାବଦରେ ମୋଟରେ କେତେ ଟଙ୍କା ଖର୍ଚ୍ଚ କଲେ? ଅପସନ୍ରେ ଦେଇଛି 82 ଟଙ୍କା ନା 84 ଟଙ୍କା ନା 83 ଟଙ୍କା 75 ପଇସା ନା 83 ଟଙ୍କା 50 ପଇସା। ତେବେ କ'ଣ ହେଇଛି ନା ଚାଷୀ ଜଣକ ବିହନ ବାବଦରେ 35 ଟଙ୍କା ଖର୍ଚ୍ଚ କରିଛନ୍ତି, 35 ଟଙ୍କା 75 ପଇସା ଖର୍ଚ୍ଚ କରିଛନ୍ତି। ବିହନ ବାବଦରେ ଯେତେ ଟଙ୍କା ଖର୍ଚ୍ଚ କଲେ, ସାର ବାବଦରେ ତାଠୁ 48 ଟଙ୍କା ଅଧିକ ଖର୍ଚ୍ଚ କଲେ। ତେବେ ସାର ବାବଦରେ ମୋଟରେ ସେ କେତେ ଟଙ୍କା ଖର୍ଚ୍ଚ କଲେ? ତେବେ ଆମେ କ'ଣ କରିବା ନା ବିହନ ପାଇଁ ସେ ଖର୍ଚ୍ଚ କରିଥିଲେ 35 ଟଙ୍କା 75 ପଇସା, ସାର ପାଇଁ ଖର୍ଚ୍ଚ କଲେ ଆହୁରି ଅଧିକ 48 ଟଙ୍କା। ତେବେ ଶୂନ ଶୂନ ପଇସା ଲେଖିଦେବା ଆଉ ଯୋଗ କରିଦେବା। ଏ କ'ଣ ହେଇଯିବ ନା ଇଏ ହେଇଯିବ 7 5 75, ଏ ହେଇଯିବ 8 5 13ରୁ 3 ରଖିନେଲା 1, 3 1 4 4 8, 83 ଟଙ୍କା 75 ପଇସା ତାହେଲେ ସିଏ ଖର୍ଚ୍ଚ କରିଛନ୍ତି, 83 ଟଙ୍କା 75 ପଇସା। ତେଣୁ ଅପସନ୍ ସି, ଏ ଅପସନ୍ ସି 83 ଟଙ୍କା 75 ପଇସା ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 6 ନମ୍ବର, ରମେଶ ପାଖରେ 34 ଟଙ୍କା ଥିଲା। ତା ବାପା ତାକୁ 12 ଟଙ୍କା 40 ପଇସା ଦେଲେ। ସେଥିରୁ ସେ 40 ଟଙ୍କା 25 ପଇସା ଦେଇ ଜ୍ୟାମିତି ବାକ୍ସଟିଏ କିଣିଲା। ତା ପାଖରେ ଆଉ କେତେ ରହିଲା? ଅପସନ୍ରେ ଅଛି 5 ଟଙ୍କା, 5 ଟଙ୍କା ନା 6 ଟଙ୍କା ନା 5 ଟଙ୍କା 25 ପଇସା ନା 6 ଟଙ୍କା 15 ପଇସା। ତେବେ ରମେଶ ପାଖରେ କେତେ ଟଙ୍କା ଥିଲା? 34 ଟଙ୍କା। ତା ବାପା ତାକୁ ଦେଲେ 12 ଟଙ୍କା 40 ପଇସା। ତେବେ ତାର କେତେ ହେଲା ଦେଖିବା ପଇସା। ତା ପାଖରେ ଥିଲା 34 ଟଙ୍କା, ଆଉ ତା ପାଖରେ ଥିଲା 34 ଟଙ୍କା, ତା ବାପା ଦେଲେ 12 ଟଙ୍କା 40 ପଇସା। ତା ପାଖରେ 34 ଟଙ୍କାକୁ ଆମେ 34 ଟଙ୍କା ଶୂନ ଶୂନ ପଇସା କରିଦେବା, ମିଶାଇଦେବା, କେତେ ହେଇଗଲା ନା ଇଏ ହେଇଯିବ 40, ଇଏ 4 2 6, ଇଏ ହେଇଯିବ 3 1 3 1 4, କେତେ ହେଇଗଲା? 46 ଟଙ୍କା 40 ପଇସା।
46 ଟଙ୍କା 40 ପଇସା ଏବେ ତା ପାଖରେ ଅଛି। ସେ 40 ଟଙ୍କା 25 ପଇସା ଦେଇକି ଗୋଟେ ଜ୍ୟାମିତି ବାକ୍ସ କିଣିଲା। କ'ଣ କରିଲା ନା 40 ଟଙ୍କା ଆଉ 25 ପଇସା ଦେଇକି ଜ୍ୟାମିତି ବାକ୍ସଟିଏ କିଣିଲା। ତେବେ ଫେଡ଼ାଣ କରିଦେବା, ଆଉ କେତେ ବଳିଲା ଦେଖିଦେବା। ଏ ହେଇଯିବ 10ରୁ 5 ଗଲେ ହେଇଗଲା 5, ଏଠି 3ରୁ 2 ଗଲେ 1, ତାପରେ 46ରୁ 40 ଗଲେ ହେଇଗଲା 6। ଆଉ ତା ପାଖରେ ଅଛି 6 ଟଙ୍କା 15 ପଇସା। 6 ଟଙ୍କା 15 ପଇସା ଆଉ ତା ପାଖରେ ରହିଲା। ତେଣୁ 6 ଟଙ୍କା 15 ପଇସା ହେଇଯିବ ଅପସନ୍ ଡି। ଏ ଅପସନ୍ ଡି 6 ଟଙ୍କା 15 ପଇସା ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 7 ନମ୍ବର, ଦୁଇଟି ଲଫାପାର ଦାମ 10 ଟଙ୍କା, ତିନୋଟି ଅନ୍ତର୍ଦେଶୀୟ ପତ୍ରର ଦାମ 12 ଟଙ୍କା ଓ ଚାରିଟି ପୋଷ୍ଟକାର୍ଡ଼ର ଦାମ 8 ଟଙ୍କା। ତୁମେ କେତେ ଦାମ ଦେଲେ ସବୁ ଜିନିଷ କିଣିପାରିବ? 20 ଟଙ୍କା ନା 30 ଟଙ୍କା ନା 32 ଟଙ୍କା ନା ପୁଣି ଆଉଥରେ 32 ଟଙ୍କା ଦେଇଛି। ଦୁଇଟି ଲଫାପାର ଦାମ ଆମେ 10 ଟଙ୍କା ଦେବା, ତାପରେ 10 ଟଙ୍କା ଦେଲେ, ତାପରେ ତିନୋଟି ଅନ୍ତର୍ଦେଶୀୟ ପତ୍ରକୁ 12 ଟଙ୍କା ଦେଲେ, ଚାରିଟି ପୋଷ୍ଟକାର୍ଡ଼କୁ 8 ଟଙ୍କା ଦେଲେ। ତେବେ କ'ଣ କରିବା ନା ଏଇ 10 ଆଉ 10, 12 ଆଉ 8କୁ, 12, 10 ଆଉ 8କୁ ମିଶାଇଦେବା। କ'ଣ ହେଇଯିବ ନା 8 2 10ରୁ 0 ରଖିନେଲେ 1, 1 1 1 3, 30। ଆମେ ଟୋଟାଲ୍ 30 ଟଙ୍କା ଦେଇକି ତିନୋଟି ଯାକ ଜିନିଷ କିଣିପାରିବା। ତିନୋଟି ନୁହଁ, ମାନେ ସବୁ ଯେତେ ଆମେ କହିଲେ, ଦୁଇଟି ଲଫାପା ଆଉ ତିନିଟି ଅନ୍ତର୍ଦେଶୀୟ ପତ୍ର, ଚାରିଟି ପୋଷ୍ଟ କାର୍ଡ଼, ଏଗୁଡ଼ା ସବୁ କିଣିପାରିବା 30 ଟଙ୍କା ଦେଇକି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 8 ନମ୍ବର, ଗୋଟିଏ ଖେଳଣାର ଦାମ 30 ଟଙ୍କା 80 ପଇସା। ତୁମ ପାଖରେ 25 ଟଙ୍କା ଅଛି। ଆଉ କେତେ ଟଙ୍କା ଦେଲେ ତୁମେ ଖେଳଣାଟି କିଣିପାରିବ? 5 ଟଙ୍କା 80 ପଇସା ନା 4 ଟଙ୍କା 80 ପଇସା ନା 5 ଟଙ୍କା ନା 3 ଟଙ୍କା 80 ପଇସା? ଖେଳଣାର ଦାମ ହେଉଛି 30 ଟଙ୍କା 80 ପଇସା। ଆମେ କେତେ କ'ଣ କରିବା ନା ଆମ ପାଖରେ ଅଛି 25 ଟଙ୍କା। ତେବେ ଆଉ କେତେ ଟଙ୍କା ଦେବା ପାଇଁ ପଡ଼ିବ? ବିୟୋଗ କରିଦେବା। ହେଇଗଲା 80, 30ରୁ 25 ଗଲେ ହେଇଗଲା କେତେ ନା 5। ଆମକୁ ଆଉ 5 ଟଙ୍କା 80 ପଇସା ଦେବା ପାଇଁ ପଡ଼ିବ। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 9 ନମ୍ବର, ତୁମ ପାଖରେ 7 ଟଙ୍କା 50 ପଇସା ଅଛି। ଆଉ କେତେ ଟଙ୍କା ଦେଲେ ତୁମେ ଏକ 10 ଟଙ୍କିଆ କଲମ କିଣିପାରିବ? 2 ଟଙ୍କା 50 ଦେଲେ ନା 3 ଟଙ୍କା ଦେଲେ ନା 2 ଟଙ୍କା 5 ପଇସା ଦେଲେ ନା 3 ଟଙ୍କା 15 ପଇସା ଦେଲେ? ତେବେ ଆମ ପାଖରେ କ'ଣ ଅଛି ନା 7 ଟଙ୍କା 50 ପଇସା ଅଛି। ଆଉ କେତେ ଟଙ୍କା ଦେବା ଆମେ ଯେ 10 ଟଙ୍କିଆ କଲମ ଗୋଟେ କିଣିପାରିବା? ତେବେ 10 ଟଙ୍କାରୁ ଫେଡ଼ିବା। କ'ଣ କରିବା ନା 10 ଟଙ୍କା ଯେ 10 ଟଙ୍କା 00 ପଇସା। ଆଉ କେତେ ବିୟୋଗ କରିବା? 7 ଟଙ୍କା 50 ପଇସା। ତେବେ ଏଥିରେ କ'ଣ କରିବା ନା 1 ଟଙ୍କା ନେଇ ଆସିବା, ମାନେ 100 ପଇସା ନେଇ ଆସିବା। 100 ପଇସା ନେଇ ଆସିଲେ 100ରୁ 50 ଗଲେ ହେଇଗଲା 50। ଏଥିରେ ଅଛି ଆଉ କେତେ? 9। 9ରୁ 7 ଗଲେ 2। ଆହୁରି ଆମକୁ 2 ଟଙ୍କା 50 ପଇସା ଦରକାର ହେବ। 2 ଟଙ୍କା 50 ପଇସା ହେଉଛି ଅପସନ୍ ଏ। ତେବେ ଆଉ 2 ଟଙ୍କା 50 ପଇସା ହେଲେ ଆମେ ଗୋଟେ 7 ଟଙ୍କିଆ, 7 ଟଙ୍କା କି 10 ଟଙ୍କିଆ କଲମ ଗୋଟେ କିଣିପାରିବା। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 10 ନମ୍ବର, 150 ଟଙ୍କାରୁ 115 ଟଙ୍କା 50 ପଇସା ଖର୍ଚ୍ଚ ହୋଇଗଲେ ଆଉ କେତେ ଟଙ୍କା ରହିବ? ଅପସନ୍ରେ ଅଛି 35 ଟଙ୍କା 50 ପଇସା ରହିବ ନା 34 ଟଙ୍କା 50 ପଇସା ରହିବ ନା 43 ଟଙ୍କା 50 ପଇସା ରହିବ ନା 53 ଟଙ୍କା 50 ପଇସା ରହିବ? ତେବେ ଆମ ପାଖରେ କେତେ ଟଙ୍କା ଅଛି? 150 ଟଙ୍କା। 150 ଟଙ୍କାରୁ 115 ଟଙ୍କା 50 ପଇସା ଖର୍ଚ୍ଚ ହେବ। ତେବେ 150ରୁ କେତେ ବିୟୋଗ କରିବା ନା 115 ଟଙ୍କା 50 ପଇସା। ତେବେ ଏଥିରେ କେହି ନାହିଁ, ମାନେ ଦୁଇଟା ଶୂନ ବସେଇବା, ଶୂନ ଶୂନ ପଇସା ବିୟୋଗ କରିବା। ବିୟୋଗ କଲେ କ'ଣ ହେବ ନା ଏଠି ଆମେ 100 ପଇସା ଉଧାର ଆଣିବା। 100 ପଇସା ଉଧାର ଆଣିଲେ କ'ଣ ହେଇଗଲା? 100ରୁ 50 ଗଲେ ହେଇଗଲା 50। ଏଥିରେ କେତେ ଅଛି? 9। ଏଥିରେ 4। 9ରୁ 5 ଗଲେ ହେଇଯିବ 4। 4ରୁ 1 ଗଲେ ହେଇଗଲା 3। 1ରୁ 1 ଗଲେ 0। ଆଉ ଆମ ପାଖରେ 34 ଟଙ୍କା 50 ପଇସା ରହିବ। 34 ଟଙ୍କା 50 ପଇସା ହେଉଛି ଅପସନ୍ ବି। ଏ ଅପସନ୍ ବି 34 ଟଙ୍କା 50 ପଇସା ରାଇଟ୍ ଆନ୍ସର୍। ଏହାପରେ 11 ନମ୍ବର, ପାଞ୍ଚଟି 2 ଟଙ୍କିଆ ନୋଟ୍ ସହ କେତୋଟି 10 ଟଙ୍କିଆ ନୋଟ୍ ମିଶିଲେ 100 ଟଙ୍କା ହେବ? ସାତଟି ନା ଆଠଟି ନା ନଅଟି ନା 10ଟି? ପାଞ୍ଚଟି 2 ଟଙ୍କିଆ ନୋଟ୍, ପାଞ୍ଚଟି 2 ଟଙ୍କିଆ ନୋଟ୍ ମାନେ କେତେ ଅଛି ଆମ ପାଖରେ? 5 ଦୁଣେ 10 ଟଙ୍କା ଅଛି। ଆଉ କେତେ ଟଙ୍କା ହେଲେ 100 ଟଙ୍କା ହେବ? ଆହୁରି କେତେ ଦରକାର? ଆହୁରି 90 ଟଙ୍କା। ଆହୁରି 90 ଟଙ୍କା ଦରକାର। 90 ଟଙ୍କା ଯେ କେତୋଟି 10 ଟଙ୍କିଆ ନା କେତୋଟି 10 ଟଙ୍କିଆ ହେଲେ ହେବ? ନଅଟି 10 ଟଙ୍କିଆ। ତେବେ ଆହୁରି ଆମକୁ ନଅଟି 10 ଟଙ୍କିଆ ଦରକାର, ତେବେ ଯାଇକି ଆମର 100 ଟଙ୍କା ହେବ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 12 ନମ୍ବର, ମିତା ପାଖରେ 55 ଟଙ୍କା 50 ପଇସା ଅଛି। ସୀତା ପାଖରେ ତାଠାରୁ 7 ଟଙ୍କା 20 ପଇସା କମ୍ ଅଛି। ତେବେ ଦୁଇ ଜଣଙ୍କ ପାଖରେ କେତେ ଟଙ୍କା ଅଛି? 100 ଟଙ୍କା 80 ପଇସା ନା 102 ଟଙ୍କା 80 ପଇସା ନା 103 ଟଙ୍କା 80 ପଇସା ନା 105 ଟଙ୍କା 80 ପଇସା? ତେବେ ମିତା ପାଖରେ 55 ଟଙ୍କା 50 ପଇସା ଅଛି। ସୀତା ପାଖରେ କେତେ ଅଛି ନା ତାଠାରୁ 7 ଟଙ୍କା 20 ପଇସା କମ୍ ଅଛି। ତେବେ ଆଗ ସୀତାର ବାହାର କରିବା କେତେ ଅଛି। ମିତା ପାଖରେ ଥିଲା 55 ଟଙ୍କା 50 ପଇସା। ୟା ପାଖରେ କେତେ ଅଛି ନା 7 ଟଙ୍କା 20 ପଇସା କମ୍ ଅଛି। ବିୟୋଗ କରିଦେବା। ଏ ଗଲା 0, 5ରୁ 2 ଗଲେ 3, ତାପରେ ଇଏ 15ରୁ 7 ଗଲେ 8, ଏ ହେଇଗଲା 4। କେତେ ନା 48 ଟଙ୍କା 30 ପଇସା ଅଛି ସୀତା ପାଖରେ। ଆଉ ମିତା ପାଖରେ ଅଛି 55 ଟଙ୍କା 50 ପଇସା। ୟାର ଅଛି 48 ଟଙ୍କା 30 ପଇସା। ତେବେ ଏଇ ଦୁଇଟାକୁ ଯୋଗ କରିବା। କେତେ ନା 55 ଟଙ୍କା 50 ପଇସା, ତା ସହିତ ଯୋଗ କରିଦେବା 48 ଟଙ୍କା 30 ପଇସା। ଯୋଗ କରିଦେଲେ ହେଇଗଲା 0, 5 3 8, 8 5 13ରୁ 3 ରଖିନେଲା 1, ହେଇଯିବ କେତେ ନା ହଁ, 5 1 6 4 10, 103 ଟଙ୍କା 80 ପଇସା। ତେବେ ଦୁଇ ଜଣଙ୍କ ଯାକ ପାଖରେ 103 ଟଙ୍କା 80 ପଇସା ଅଛି। ତେଣୁ ଅପସନ୍ ସି 103 ଟଙ୍କା 80 ପଇସା ହେଇଯିବ ରାଇଟ୍ ଆନ୍ସର୍।